ଦୁର୍ବଳ ହୋଇ ଝାଡ଼ଖଣ୍ଡରେ ପହଞ୍ଚିଛି ବାତ୍ୟା ୟସ୍। ବାତ୍ୟା ସିନା ଓଡ଼ିଶା ଛାଡ଼ିଛି, କିନ୍ତୁ ପ୍ରଳୟର ପଦଚିହ୍ନ ଛାଡ଼ିଛି। ବାତ୍ୟା ପରର ଦୁର୍ଦ୍ଦଶା ବର୍ତ୍ତମାନ ବଢ଼ିଯାଇଛି। ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବେଶୀ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତାରେ ଶୋଇଯାଇଛି ବଡ଼ ବଡ଼ ଗଛ। କେଉଁଠି ମୂଳ ମାଟିରେ ଉପୁଡ଼ି ଯାଇଛି ତ ଲୋକଙ୍କ ଘର ଉପରେ ପଡ଼ି ରହିଛି ଗଛ। ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ଯାଇଛି। ବଡ଼ ବଡ଼ ହୋର୍ଡିଂ ସବୁକୁ ଫିଙ୍ଗି ଦେଇଛି ପବନ। ବାତ୍ୟା ଅପସରି ଯାଇଥିବା ବେଳେ ଜୋରଦାର ହୋଇଛି ପୁନରୁଦ୍ଧାର କାମ। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଗଛ ପଡ଼ିଥିବା ସ୍ଥାନରେ ସଫେଇକୁ ଜୋରଦାର କରିଛନ୍ତି। ବାତ୍ୟା ୟସ୍ ପ୍ରଭାବକୁ ଦୃଷ୍ଟିରେ ରଖି ବାତିଲ ହୋଇଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ସେବା ଆଜିଠାରୁ ପୁଣି ଥରେ ସ୍ୱାଭାବିକ କରିବା ଦିଗରେ ପୂର୍ବତଟ ରେଳପଥ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବାତ୍ୟାକୁ ନଜରରେ ରଖି ରେଳପଥ ପକ୍ଷରୁ ଖଡ଼ଗପୁର, ବିଶାଖାପାଟଣା ରେଳ ଷ୍ଟେସନରେ 124ଟି ଟ୍ରେନ୍କୁ ବାତିଲ କରାଯାଇଥିଲା। ଟ୍ରାକ୍ ଓ bridge engineers, overhead electrics engineers ସମେତ ରେଲୱେ ଟିମ୍ ଭୁବନେଶ୍ୱର ଖଡ଼ଗପୁର ମଧ୍ୟରେ କ୍ଷୟକ୍ଷତିର ଅନୁଧ୍ୟାନ କରୁଥିବା ନେଇ ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କଲେ ଏରିଆଲ ସର୍ଭେ। ଅପରାହ୍ନରେ ଆକାଶମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି ୟସ୍। ବାତ୍ୟା ପ୍ରଭାବିତ ଅଞ୍ଚଳ ଲୋକଙ୍କୁ 7 ଦିନ ରିଲିଫ ଦେବାକୁ ଘୋଷଣା କଲେ ନବୀନ। ଜଳବନ୍ଦୀ 128 ଗାଁର ସମସ୍ତ ପରିବାରକୁ 7 ଦିନ ରିଲିଫ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ ପ୍ରଭାବ ପୂର୍ଣ୍ଣିମା ତିଥି ଯୋଗୁଁ ଧାମରା ନିକଟରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ଫଳରେ ଉଚ୍ଚ ଜୁଆର ବୈତରଣୀ ଓ ସାଳନ୍ଦୀ ନଦୀ ଦେଇ ମାଡ଼ି ଯାଇଥିଲା ବିଭିନ୍ନ ଅଞ୍ଚଳକୁ। ଦେଶ କରୋନାର ଦ୍ୱିତୀୟ ଲହରକୁ ମୁକାବିଲା କରୁଥିବା ବେଳେ ସେଥିରେ ଅନ୍ୟ ରାଜ୍ୟମାନଙ୍କୁ ବିପଦର ବନ୍ଧୁ ହୋଇ ଠିଆ ହୋଇଛି ଓଡ଼ିଶା। ମାତ୍ର 34 ଦିନରେ 18ଟି ରାଜ୍ୟକୁ 22,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କରି ରେକର୍ଡ ସୃଷ୍ଟି କରିଛି। ଗତକାଲି ଓ ଆଜି ବାତ୍ୟା ୟସ୍ର ପ୍ରଭାବ ସତ୍ତ୍ୱେ ଓଡ଼ିଶା ପୁଲିସ ସହଯୋଗରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ଅବ୍ୟାହତ ରହିଛି। ବାତ୍ୟା ୟସ୍ର ବିପଦ ଟଳିଯିବା ପରେ ପୁଣି ଚଳଚଞ୍ଚଳ ହୋଇଛି ପୁରୀ ରଥଖଳା। ରଥ ନିର୍ମାଣ ନିୟୋଜିତ ସେବକମାନେ ଗତକାଲି ଅପରାହ୍ନରୁ ପୁଣି ରଥ ନିର୍ମାଣ କାମରେ ଯୋଗ ଦେଇଛନ୍ତି। ବାତ୍ୟା ୟସ୍ ଆସୁଥିବାରୁ ଗତ 2 ଦିନ କାମ ବନ୍ଦ ରହିଥିଲା। ସେହିପରି ରଥଖଳା ଚାଳିରୁ ଚାଞ୍ଚ ସବୁ ଖୋଲି ଦିଆଯାଇଥିଲା। କିନ୍ତୁ ବିପଦ ଟଳିଯିବା ପରେ ପୁରୀ ବଡ଼ଦାଣ୍ଡ ରଥଖଳାରେ ତୁମ୍ବ ବିନ୍ଧା ସହ ଗୁଜ କାମକୁ ଆଗେଇ ନେଇଛନ୍ତି। ଓଲିଉଡ ପାଇଁ ଆସିଛି ଆଉ ଏକ ଦୁଃଖଦ ଖବର। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ ହୋଇଯାଇଛି। କଟକ ବକ୍ସିବଜାର ସ୍ଥିତ ବାସଭବନରେ ଶାନ୍ତିରାଜଙ୍କର ପରଲୋକ ହୋଇଛି। ଶାନ୍ତିରାଜଙ୍କର ମୃତ୍ୟୁ ଖବର ପାଇ ଶୋକ ପ୍ରକାଶ କରିଛନ୍ତି ଅନେକ ବରିଷ୍ଠ କଳାକାର। ଆମେରିକାର ସେଣ୍ଟ ଜୋସରେ ଥିବା ଏକ ରୟାଲ ୟାର୍ଡରେ ଗୁଳି ବିନିମୟ। ଏଥିରେ 8 ଜଣଙ୍କ ମୃତ୍ୟୁ ହେବା ସହ ଜଣେ ସନ୍ଦିଗ୍ଧ ଅର୍ଥାତ୍ ଗୁଳି ଚଳାଇଥିବା ବ୍ୟକ୍ତିଙ୍କ ବି ମୃତ୍ୟୁ ହୋଇଛି। ସାଣ୍ଟା କ୍ଲାରା କାଉଣ୍ଟି ସରିଫ ମୁଖପାତ୍ର ଡେପୁଟି ରସେଲ ଡେଭିସ୍ ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ହୋଇଥିବା ସନ୍ଦିଗ୍ଧଙ୍କ କୌଣସି ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ।